ଯଦି କେବେ ଦେଖା ହୁଏ ବୟସର ବାତାୟନେ ଅବା କେଉଁ ସମୟ ସନ୍ଧିରେ, ହେବ ନାହିଁ ଭୀତ ତ୍ରସ୍ତ ଅବା ନିର୍ବାକ ନିଶ୍ଚଳ। ବୁଝିଯିବ ସାମ୍ନାରେ ଡହ ଡହ ଗ୍ରୀଷ୍ମର ଅସରନ୍ତି ଜ୍ୱଳନର ଇଏ ଏକ ପାଗଳ ମାନଚିତ୍ର। ସେଠି କିନ୍ତୁ ଓଏସିସ ଖୋଜିବାର ଅବକାଶ ନା ପାଇବାର ରାସ୍ତା ସବୁ ରୁଦ୍ଧ। ଖାଲି ଝରା ପତ୍ରର ଋତୁ ପରି ଗାଦି ଗାଦି ଶୁଖିଲା ପତ୍ର, ଶୁଷ୍କ ପତ୍ରର ଅଂଶ। ଶୁଷ୍କ ପତ୍ର ନା ଭରସାର ନା ବିଶ୍ୱାସର ହେଇପାରେ ସ୍ମୃତି ଏକ ଅତୀତର, ଯିଏ ନୁହେଁ କେବେ ଫିଙ୍ଗିବାର, ଯା ରଙ୍ଗ ବି ନୁହେଁ ଫେରିବାର, ଯା ରଙ୍ଗ ବି ନୁହେଁ ଫେରିବାର। ଜିଦିଆ ସମୟ ସଦା ସଚଳ, କିନ୍ତୁ କାହା ପାଇଁ ସ୍ଥିର ନିଶ୍ଚଳ। ସାକ୍ଷାତ ଯେମିତ ହିମାଚଳ, ତାକୁ ଟାଳି ହୁଅନି ତ ଜମା କରି ହୁଏନି। ଲାଭ କ୍ଷତି ପାପ ପୁଣ୍ୟ ବରଂ ଟଳି ଯିବାକୁ ହୁଏ ମଗ୍ନ ମାଟିର ମୋହରେ ନୁହଁ। ମାଟି ମଗ୍ନ ହେବା ନିୟତରେ ଝରା ପତ୍ର ପରି ନିଃସର୍ତ୍ତରେ। ହେଉ ପଛେ ସବୁ କିଛି ଅସମାହିତ ଅଛିଣ୍ଡା ଭଗ୍ନାଂଶ, ସେଠି କିନ୍ତୁ ଓଏସିସ ଖୋଜିବାର ଅବକାଶ ନା ପାଇବାର ରାସ୍ତା ସବୁ ରୁଦ୍ଧ। ଖାଲି ଝରା ପତ୍ରର ଋତୁ ପରି ଗାଦି ଗାଦି ଶୁଖିଲା ପତ୍ର, ଶୁଷ୍କ ପତ୍ରର ଅଂଶ। ଶୁଷ୍କ ପତ୍ର ନା ଭରସାର ନା ବିଶ୍ୱାସର ହେଇପାରେ ସ୍ମୃତି ଏକ ଅତୀତର, ଯିଏ ନୁହେଁ କେବେ ଫିଙ୍ଗିବାର, ଯା ରଙ୍ଗ ବି ନୁହେଁ ଫେରିବାର, ଯା ରଙ୍ଗ ବି ନୁହେଁ ଫେରିବାର।
ଯଦି କେବେ ଦେଖା ହୁଏ ବୟସର ବାତାୟନେ ଅବା କେଉଁ ସମୟ ସନ୍ଧିରେ, ହେବ ନାହିଁ ଭୀତ ତ୍ରସ୍ତ ଅବା ନିର୍ବାକ ନିଶ୍ଚଳ। ବୁଝିଯିବ ସାମ୍ନାରେ ଡହ ଡହ ଗ୍ରୀଷ୍ମର ଅସରନ୍ତି ଜ୍ୱଳନର ଇଏ ଏକ ପାଗଳ ମାନଚିତ୍ର।
ସେଠି କିନ୍ତୁ ଓଏସିସ ଖୋଜିବାର ଅବକାଶ ନା ପାଇବାର ରାସ୍ତା ସବୁ ରୁଦ୍ଧ। ଖାଲି ଝରା ପତ୍ର ଋତୁ ପରି
ଗାଦି ଗାଦି ଶୁଖିଲା ପତ୍ର, ଶୁଷ୍କ ପତ୍ରର ବ୍ୟଂଶ।
ଶୁଷ୍କ ପତ୍ର ନା ଭରସାର ନା ବିଶ୍ୱାସର ହେଇପାରେ ସ୍ମୃତି ଏକ ଅତୀତର, ଯିଏ ନୁହେଁ କେବେ ଫିଙ୍ଗିବାର, ଯା ରଙ୍ଗ ବି ନୁହେଁ ଫେରିବାର।
ଜିଦିଆ ସମୟ ସଦା ସଚଳ, କିନ୍ତୁ କାହା ପାଇଁ ସ୍ଥିର ନିଶ୍ଚଳ। ସାକ୍ଷାତ ଯେମିତା ହିମାଚଳ, ତାକୁ ଟାଳି ହୁଅନି ତର୍ଜମା କରି ହୁଏନି। ଲାଭ କ୍ଷତି ପାପ ପୁଣ୍ୟ ବରଂ ଟଳି ଯିବାକୁ ହୁଏ ମଗ୍ନ ମାଟିର ମୋହରେ ନୁହଁ।
ମାଟି ମଗ୍ନ ହେବା ନିୟତରେ ଝରା ପତ୍ର ପରି ନିଃସର୍ତ୍ତରେ। ହେଉ ପଛେ ସବୁ କିଛି ଅସମାହିତ ଅଛିଣ୍ଡା ଭଗ୍ନାଂଶ।
ଯିବାର ଅବକାଶ, ନା ପାଇବାର ରାସ୍ତା।
ସବୁ ରୁଦ୍ଧ ଖାଲି ଝରା ପତ୍ରର ଋତୁ ପରି, ଗାଦି ଗାଦି ଶୁଖିଲା ପତ୍ର, ଶୁଷ୍କ ପତ୍ରର ବ୍ୟସକ।
ଶୁଷ୍କ ପତ୍ର ନା ଭରସାର ନା ବିଶ୍ୱାସର ହେଇପାରେ ସ୍ମୃତି ଏକ ଅତୀତର, ଯିଏ ନୁହେଁ କେବେ ଫିଙ୍ଗିବାର, ଯାର ଅଙ୍ଗ ବି ନୁହେଁ ଫେରିବାର।
ଜିଦିଆ ସମୟ ସଦା ସଚଳ, କିନ୍ତୁ କାହା ପାଇଁ ସ୍ଥିର ନିଶ୍ଚଳ। ସାକ୍ଷାତ ଯେମିତି ହିମାଚଳ,
ତାକୁ ଟାଳି ହୁଏନି,
ତର୍ଜମା କରି ହୁଏନି। ଲାଭ କ୍ଷତି ପାପ ପୁଣ୍ୟ ବର ବଳି ଯିବାକୁ ହୁଏ ମଗ ମାଟିର ମୋହରେ ନୁହଁ, ମାଟି ମଗ୍ନ ହେବା ନିୟତରେ, ଝରା ପତ୍ର ପରି ନିଶର୍ତ୍ତରେ। ହେଉ ପଛେ ସବୁ କିଛି ଅସମାହିତ, ଛିନ୍ନ ଭଗ୍ନାଂଶ।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଓଡ଼ିଆ ଭାଷା।